ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ଥାନା ଟେନସା ଫାଣ୍ଡି ଅନ୍ତର୍ଗତ ରାଇକେଳାରେ ଥିବା ମେସର୍ସ ଗୀତାରାଣୀ ମହାନ୍ତି ଖଣିରେ ଏକ ପରିବହନ ସଂସ୍ଥା କାକର ଇଣ୍ଡିଆ ପ୍ରାଇଭେଟ ଲିମିଟେଡ୍ କାର୍ଯ୍ୟାଳୟରୁ ଦୁର୍ବୃତ୍ତମାନେ ବନ୍ଧୁକ ଦେଖାଇ 9,35,250 ଟଙ୍କା ଲୁଟି ନେଇଛନ୍ତି। ସୂଚନାରୁ ପ୍ରକାଶ, ଗତକାଲି ରାତି 12 ଘଣ୍ଟା 45 ମିନିଟ୍ 50 ସେକେଣ୍ଡ ସମୟରେ 5ରୁ 6 ଜଣ ଦୁର୍ବୃତ୍ତ ମୁହଁରେ କପଡ଼ା ବାନ୍ଧି, ହାତରେ ବନ୍ଧୁକ ଓ ଟାଙ୍ଗିଆ ଧରି କାର୍ଯ୍ୟାଳୟ କବାଟ ଭାଙ୍ଗିଥିଲେ। ଏଥିମଧ୍ୟରୁ 3 ଜଣ ଦୁର୍ବୃତ୍ତ ବାହାରେ ଥିବାବେଳେ 3 ଜଣ ଦୁର୍ବୃତ୍ତ ହାତରେ ତିନୋଟି ବନ୍ଧୁକ ଓ ଟାଙ୍ଗିଆ ଧରି ଭିତରକୁ ପ୍ରବେଶ କରିଥିଲେ। ଭିତରେ ଡ୍ୟୁଟିରେ ଥିବା କର୍ମଚାରୀଙ୍କୁ ବନ୍ଧୁକ ଦେଖାଇ ଟାଙ୍ଗିଆରେ ଡ୍ର ଭାଙ୍ଗି 9,35,250 ଟଙ୍କା ଲୁଟି ନେଇଥିଲେ। ଏହି ଲୁଟ୍ର ସମସ୍ତ ଭିଡିଓ ସିସିଟିଭିରେ କଏଦ ହୋଇଥିବା ବେଳେ ଘଟଣାସ୍ଥଳରେ କୋଇଡ଼ା ଥାନା ଅଧିକାରୀ ମନୋରଞ୍ଜନ କୁମ୍ଭାର ଓ ଟେନସା ଫାଣ୍ଡି ଅଧିକାରୀ ଶ୍ରୀ ସୁଦର୍ଶନ ଦେହୁରୀ ପହଞ୍ଚି ତଦନ୍ତ କରିବା ସହିତ ସିସିଟିଭି ଫୁଟେଜ ମାଧ୍ୟମରେ ଦୁର୍ବୃତ୍ତମାନଙ୍କୁ ଧରିବା ପାଇଁ ଛାନଭିନ୍ ଜାରି ରଖିଛନ୍ତି।
ମୋ ନାଁ ହୀରାଧର ସାହୁ। ମୁଁ ଏଠି 2004ରୁ କାମ କରି ଆସୁଛି। ଆଉ ତ କାଲି ରାତିରେ ତିନି ଜଣ ଚୋର ଭିତରକୁ ପଶି ଆସି, ମାନେ ଆସିଲେ 12ଟା 45ରେ। ସେ ଆସି କବାଟକୁ ଧକ୍କା ମାରିକି ପଶିଗଲେ। ପଶିକି ମାନେ ବନ୍ଧୁକ ଲଗେଇକି କହିଲେ, "ଚାବି କେଉଁଠି ଅଛି ଦିଅ ଆଉ ପଇସା ବାହାର କର, ନହେଲେ ଗୁଳି କରି ମାରିଦେବୁ।" ଏମିତି କରି ପିସ୍ତଲ ପୁରା ଛାତିରେ ଲଗେଇଦେଲେ। ମୋ ଛାତିରେ ଲଗେଇଲେ, ପ୍ଲସ୍ ଆମର ବିଶ୍ୱବାବୁ ଛାତିରେ ସେ ଗୁଳି ବନ୍ଧୁକ ଲଗେଇକି ପଇସା ବାହାର କରିକି ସେ ନେଇଗଲେ। ତାପରେ ଟାଙ୍ଗିଆ ଚୁଟାରେ ଡ୍ରକୁ କାଟିଦେଲେ। ତାପରେ ପୁଣି ଭିତରକୁ ଠେଲିକି ନେଲେ ଆମକୁ। ଭିତରକୁ ନେଲା ପରେ ଭିତରେ ପୁଣି ଡ୍ରକୁ ଟାଙ୍ଗିଆ ଚୁଟାରେ ମାରିଛନ୍ତି। ସିଏ ବି ତାକୁ ମାନେ ଛିନଭିନ କରିକି ସବୁ ଇଏ କରିଦେଇଛନ୍ତି। ବାହାରେ ତିନି ଜଣ ଚୋର ବାହାରେ ଥିଲେ ଆଉ ପିସ୍ତଲ ଫିସ୍ତଲ ରଖିକି ପୁରା ସମସ୍ତଙ୍କୁ ଜଗିକି ରହିଗଲେ। ଆଉ ଆମର ବିଶ୍ୱବାବୁର ତଣ୍ଟିରେ ଧକ୍କା ମାରିକି ପୁରା ଭିତରକୁ ନେଇଗଲେ। ଏମିତି କରିକି ମାନେ ପଇସା ଲୁଟ୍ କରିକି ଧରିକି ପଳେଇଲେ। ପଇସା ନେଇଗଲେ, 9,35,250 ଟଙ୍କା ନେଇକି ପଳେଇଲେ। ଦୁର୍ବୃତ୍ତ ଭିତରେ ତିନି ଜଣ ଥିଲେ, ବାହାରେ ତିନି ଜଣ ଥିଲେ। ଆଜ୍ଞା, ସେମାନେ ଚାଲିକି ଆସିଥିଲେ। ଚାଲିକି ମାନେ ଏଇ ସାଇଡ଼ରୁ ବାହାରିକି ଆସିଲେ। ଆମେ ତ ଜାଣିନୁ, ଆମେ ଭିତରେ ଥିଲୁ। ସେମାନେ ଆସିବାଟା ଆମେ ଜାଣିନୁ। ଭିତରକୁ ଯେତେବେଳେ ଧକ୍କା ମାରିଲେ ଡ୍ରକୁ, ଏଇ ସରି, ଆମର ଇଏକୁ, ଗେଟ୍କୁ, ସେତେବେଳେ ଯାଇକି ଆମେ ଜାଣିଲୁ ଯେ କିଏ ଗୋଟେ ଆସିକି କ'ଣ ଧକ୍କା ମାରୁଛି ବୋଲି। ଛଅ ଜଣ ଟୋଟାଲ୍ ଥିଲେ।
ମୋ ନାଁ ବିଶ୍ୱଭୂଷଣ ତରାଇ। କାଲି ରାତି 12ଟା 45 ସମୟ ହଠାତ୍ ଡ୍ରାଇଭର ପୁରା ଫାଙ୍କା ହେଲା ପରେ ହଠାତ୍ ଆସିଲେ। ଆସିକି କବାଟକୁ ଦୁଇ ପଇଠା ମାରିଲେ, କବାଟ ଖୋଲିଗଲା। ଖୋଲିଗଲା ଯେହେତୁ ଆସିକି ସଡ଼ନ୍ ବନ୍ଧୁକ ଲଗେଇଲେ ମୋ ଛାତିରେ। ବନ୍ଧୁକ ଲଗେଇ କହିଲେ, "ଯାହା ପଇସା ସବୁ ରଖିଛୁ ଦେଇଦେ।" ମୁଁ ମୋର ଖୋଲିଦେଲି ଡ୍ର। ତାପରେ ବନ୍ଧୁକ ଲଗେଇକି ସେପଟ ଡ୍ରକୁ ଭାଙ୍ଗିଲେ, ଆଉ ଜଣେ ଭାଙ୍ଗିଲା ସେପଟ ଡ୍ରକୁ। ତାପରେ ମୋ ବନ୍ଧୁକ ଲଗେଇ ଭିତରକୁ ନେଇଗଲେ। କହିଲେ, "ଆଉ କେଉଁଠି ପଇସା ବାହାର କର, ନହେଲେ ତୋତେ ମାରିଦେବି।" ଏଇ ସେତେ। ପ୍ରାୟ ତିନି ଜଣ ଥିଲେ।
ଟୋଟାଲ ତିନି ଜଣ?
ଆଜ୍ଞା।
ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ପ୍ରତିନିଧି ସୁରେଶ ଦାସଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।